ଝୁଲମ ଝୁଲଣ ହାତୀ, ଝୁଲମ ଝୁଲଣ ହାତୀ। ଝୁଲମ ଝୁଲଣ ହାତୀ, ଝୁଲମ ଝୁଲଣ ହାତୀ। ନବ ଦୁର୍ବାଦଳ ଶ୍ୟାମଳ ତନୁ, ନବ ଦୁର୍ବାଦଳ ଶ୍ୟାମଳ ତନୁ, ସୁନ୍ଦର ରୂପକାନ୍ତି। ଝୁଲମ ଝୁଲଣ ହାତୀ, ଝୁଲମ ଝୁଲଣ ହାତୀ, ଝୁଲମ ଝୁଲଣ ହାତୀ। କୋଟି ସୂର୍ଯ୍ୟ ରୂପ ଶ୍ୟାମଳ ଜେଣା ମୁଖ, କୋଟି ସୂର୍ଯ୍ୟ ଜେଣା ରୂପ ଚନ୍ଦ୍ରମା ଜେଣା ମୁଖ। ମକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମଗଳ ମାଣିକ ମୋତି। ଝୁଲମ ଝୁଲଣ ହାତୀ, ଝୁଲରେ ଝୁଲ ଝୁଲମ ଝୁଲଣ ହାତୀ, ଝୁଲମ ଝୁଲଣ ହାତୀ। ଆହା ଗଳାର ହାର ଅଯୋଧ୍ୟା କୁଳ ତିଳକ, ଆହା ଗଳାର ହାର ଅଯୋଧ୍ୟା କୁଳ ତିଳକ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଅଯୋଧ୍ୟା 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 କୁଳ କିରଟେ। ଝୁଲମ ଝୁଲଣ ହାତୀ, ଝୁଲରେ ଝୁଲମ ଝୁଲଣ ହାତୀ, ଝୁଲମ ଝୁଲଣ ହାତୀ। ରାମ।
କୌଶଲ୍ୟା, କୈକେୟୀ, ସୁମିତ୍ରା, ତେଳେ କୁଳଗୁରୁ ବଶିଷ୍ଠ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଅପେକ୍ଷାରେ ସେ ତାଙ୍କରି ଅସ୍ତ୍ରବିଦ୍ୟା ଶିକ୍ଷା ପ୍ରଦାନ କରିବେ। ତୁମେ ସେମାନଙ୍କୁ ଗୁରୁଙ୍କ ନିକଟକୁ ନେଇଯାଅ।
ତାହେଲେ ଯଥାଜ୍ଞା ମହାରାଜ।
ଅପୁତ୍ରିକ ରାଜା ଦଶରଥ ଆଜି ଭାଗ୍ୟକ୍ରମେ ପୁତ୍ରମୁଖ କରିଲା ଦର୍ଶନ। ଆହା, କି ଭାଗ୍ୟବାନ ଆଜି ମୁହିଁ ରାଜା ଦଶରଥ। ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମୁଁ ମହାଧନ୍ୟ ହୋଇଛି। ମୋହରି ତିନି ରାଣୀଙ୍କ ଗର୍ଭ ଚାରିପୁତ୍ର ଜନ୍ମଲାଭ ହୋଇଛି। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏହିପରି ଚାରିପୁତ୍ର ଆଲୋକିତ କରୁଛନ୍ତି ଏହି ରାଜପୁରେ ମୋର। ହେ ଋଷି ମୁନି ପୁଙ୍ଗବ, ତୁମ୍ଭରି କରୁଣାରୁ ଆଜି ଗୌରବର ବି ଉଦୟ ହୋଇଛି ମୋ ଅଯୋଧ୍ୟାରେ। ଧନ୍ୟ ଧନ୍ୟ ତୁମ ଜପଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ।
ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ।
ମହର୍ଷି, ଆଜି ତବ ଆଗମନ ମମ ପବିତ୍ର ଆଳये। କୁହନ୍ତୁ କୁହନ୍ତୁ ମହର୍ଷି, କେଉଁ କାରଣେ ଆଜି ମୋହରି ପ୍ରାସାଦେ?
ଆସିଛି ମୁଁ ତମ ପାଶେ ଘେନି ଏକ ପ୍ରକାର କାମନା। ଜାଣିଲି ମୁଁ ଯୋଗ ବଳେ ଭଗବାନ ପୁତ୍ର ଏବେ ଜନ୍ମିଛନ୍ତି ତବ ରାଜପୁରେ।
ମହର୍ଷି,
ଧନ୍ୟ ଧନ୍ୟ ତୁମେ ରାଜା, ଅତି ଭାଗ୍ୟବାନ ତୁମେ। ହଁ, ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ କରିବାକୁ ଯଜ୍ଞ, ତାଡ଼କୀ ରାକ୍ଷସ ଆସି କରେ ଯଜ୍ଞ ନଷ୍ଟ। ଦୁଷ୍ଟ ରାକ୍ଷସରେ କେହି ନ ପାରନ୍ତି ବଧି। ଧ୍ୟାନ ବେଳେ ଜାଣିଲି ସମସ୍ତ ପୁତ୍ର ଦେବ ରାମଚନ୍ଦ୍ର ତାଡ଼କୀ ନିଧନ ଏକା ହୋଇବେ ସମର୍ଥ। ସେ କାରଣେ ଆସିଅଛି ମୁଇଁ, ପୁତ୍ର ଦେବ ଘେନି ଯିବି ତାଡ଼କୀ ନିଧନେ।
ନା ନା ହେ ମହର୍ଷି, ହୋ ହେ ମହର୍ଷି, ମୋ ରାମ ଲକ୍ଷ୍ମଣ ଯେ ଅତୀବ ଅଳ୍ପ ବୟସର। ହେ ମହର୍ଷି, ସେମାନେ ଜାଣିନାହାନ୍ତି କେବେ ଧନୁର୍ବାଣ ଧରି କି କରିବେ ରଣ। ଦେଖି ନାହାନ୍ତି ସେ କେବେ ଗିରିଝର ଗହନ ଜଙ୍ଗଲ। ପୁଣି ହେ ମହର୍ଷି, ସେମାନେ ଶୁଣି ନାହାନ୍ତି କେବେ ବନେ ହିଂସ୍ର ଜନ୍ତୁଙ୍କ ଗର୍ଜନ। କୁହନ୍ତୁ କୁହନ୍ତୁ ମହର୍ଷି, କିପରି ଯିବେ ତବ ସାଥେ ଦୁହେଁ?
ଏ ପୁତ୍ର
ମହର୍ଷି,
ନ ଦେବ ମୋ ସାଥେ ଶ୍ରୀରାମ ଲକ୍ଷ୍ମଣଙ୍କୁ। ଆରେ ଆରେ ସ୍ୱାନହୀନ ଅଯୋଧ୍ୟା ଭୂପାଳ, ଯାର ନାମେ କମ୍ପେ ତ୍ରିଭୁବନ, ଯାର ନାମେ ଶଙ୍କିତ ଦେବତା ଦାନବ ନର ଅପସରା କିନ୍ନର, ସେହି ବିଶ୍ୱାମିତ୍ର ପୁଣି କରିବ ଅପେକ୍ଷା।
ଦେଖ ମୂର୍ଖ ରାଜା, ନିମିଷକ ମଧ୍ୟରେ ଅଯୋଧ୍ୟା ଦେବ କରିଦେବ ଛାରଖାର।
ମହର୍ଷି,
ଧ୍ୱଂସ, ଧ୍ୱଂସ,
ମହର୍ଷି, ମହର୍ଷି, ମହର୍ଷି!
ଧ୍ୱଂସ।
ଆପଣ ସ୍ଥିର ହୁଅନ୍ତୁ ହି ମହର୍ଷି। ଯାଏ ଯାଏ, ଏବେ ଘେନି ଆସିବି ମୁଁ ପୁତ୍ର ଦୁହେଁକୁ ମୋହର।
ଯାଅ, ଅତି ଶୀଘ୍ର ଯାଅ, ନେଇ ଆସ ଶ୍ରୀରାମ ଲକ୍ଷ୍ମଣଙ୍କୁ। ଅଜ୍ଞାନ ରାଜା, ଭାବିଛ କି ମନେ ତବ ପୁତ୍ର ତାଡ଼କୀ ନିଧନ ଏକା ହଇବେ ଅକ୍ଷମ? ଜ୍ଞାନ ଚକ୍ଷୁ କରି ଉନ୍ନଳିନ ଦେଖିନିଅ ଥରେ କିଏ ତବ ପୁତ୍ର। ସ୍ୱୟଂ ଭଗବାନ ଗୋଲକପତି ସପ୍ତମ ଅବତାର ଜନ୍ମିଛନ୍ତି ତବ ରାଜପୁରେ। ହଁ ହଁ, ସପ୍ତମ ଅବତାର ଜନ୍ମିଛନ୍ତି ତବ ରାଜପୁରେ।
କିଏ ଆସେ ରେ ଧରା ନାଚେ ରେ, ଆଜି ନାଚି ନାଚି ଗାଏ ସେ ତ ଧୀରେ ବିଭରେ। କିଏ ଆସେ ରେ? କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ଧରା ନାଚେ ରେ, ଆଜି ନାଚି ନାଚି ଯାଏ ସେ ତ ଅଧୀରେ ବିଭରେ। କିଏ ଆସେ ରେ ଧରା ନାଚେ ରେ, ଆଜି ନାଚି ନାଚି ଯାଏ ସେ ତ ଅଧୀରେ ବିଭରେ। କିଏ ଆସେ ରେ? ହସି ଉଠେ ଫୁଲ ବନ ଉପବନ, ମଳୟ ବହୁଛି ଭୁବନ ଭୁବନ, ମଳୟ ବହୁଛି ଭୁବନ ଭୁବନ। ଓ ହସି ଉଠେ ଫୁଲ ବନ ଉପବନ, ମଳୟ ବହୁଛି ଭୁବନ ଭୁବନ, ମଳୟ ବହୁଛି ଭୁବନ ଭୁବନ। ଆରତେ ସରତେ ପୁଲକେ ଫଲକେ ଅଧୀରେ ବିଭରେ। କିଏ ଆସେ ରେ ଧରା ନାଚେ ରେ, ଆଜି ନାଚି ନାଚି ଯାଏ ସେ ତ ଅଧୀରେ ବିଭରେ। କିଏ ଆସେ ରେ ଧରା ନାଚେ ରେ, ଆଜି ନାଚି ନାଚି ଯାଏ ସେ ତ ଅଧୀରେ ବିଭରେ। କିଏ ଆସେ ରେ?
ଋଷିଙ୍କୁ ପ୍ରଣାମ କର ବାପ।
ହେ ଗୁରୁଦେବ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ।
ଶୁଣନ୍ତୁ, ଶୁଣନ୍ତୁ ହେ ମହର୍ଷି, ଅନ୍ଧ ମୁନିଙ୍କ ଅଭିଶାପେ ପୁତ୍ର ଶୋକେ ମୃତ୍ୟୁ ମୋହର କପାଳ ଲିଖନ। ହେ ମହର୍ଷି, ଏହି ବୟସେ କେତେବେଳେ ହେବ ମୃତ୍ୟୁ ମୋହର ନ ଜାଣ ମୁହିଁ।
ପିତା,
ଏଣୁ ରାମକୁ ମୋହର ପାଶରୁ ମୁଁ ନ କରି ପାରିବି ଅନ୍ତର।
ଅନ୍ଧ ରାଜା, କିମ୍ବା ତୁମେ ହେଉଛ ଚଞ୍ଚଳ? ରାମ ଲାଗି ନ କର ଭାବନା, ଜୟ ହୋଇ ଅତି ଶୀଘ୍ର ଫେରିବେ ଶ୍ରୀରାମ ଲକ୍ଷ୍ମଣ। ଆସ ଆସ ଧରଣୀ ପାଳକ, ରକ୍ଷା କର ଧରଣୀ ତୁମର।
ରକ୍ଷା କର ରାମ, ରକ୍ଷା କର ଲକ୍ଷ୍ମଣ।
ଏହି ଯେ କାନ୍ଦନ୍ତି ବସୁମାତା, ଆହ୍ୱାନ କରନ୍ତି ତୁମକୁ। ଚାଲ ବାବୁ, ଚାଲ ବାବୁ ଶ୍ରୀରାମ ଲକ୍ଷ୍ମଣ।
ବିଦାୟ ଦିଅନ୍ତୁ ପିତା।
ମାତୃପାଦ ଧୂଳି ଘେନି ଯିବୁ ଆମେ ମହର୍ଷିଙ୍କ ସାଥେ।
ଯାଅ ଯାଅ ବାବୁ ଶ୍ରୀରାମ ଲକ୍ଷ୍ମଣ, ମୁଁ କରୁଅଛି ଆଶୀର୍ବାଦ, ନିରାପଦେ ଫେରିଆସ ଗୃହେ।
ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଢାଳିଦେବୁ ପ୍ରାଣ।
ତେବେ ଚାଲନ୍ତୁ ବାବୁ ଶ୍ରୀରାମ ଲକ୍ଷ୍ମଣ।
ପିତା।
ହୋ, ହେ କି ବାଦ ସାଧିଲ ତାପସ। ରାମ ରାମ ମୋହର ଧ୍ୟାନ, ରାମ ମୋହର ଜ୍ଞାନ, ରାମଟା ପରା ମୋହର ଜୀବନ ସବୁରି, ତାକୁ ଆଜି ଘେନିଗଲ ତୁମ୍ଭେ। ହେ ଭଗବାନ, ତୁମେ ସବୁ କଣ କଲ ପ୍ରଭୁ? ମତେ ରାମ ବିନା ଚତୁର୍ଦିଗ ଦିଶୁଅଛି ଅନ୍ଧକାର। ହେଇ ରାମ ମୋହର ଚାଲିଯାଏ ଋଷିଙ୍କ ସଂଘରେ। ରାମରେ ରାମ,